ଓହୋ, ଖାଇଗଲେ, ଖାଇ ଗଳିଲା ରେ, ଗଳିଲା ରେ, ଗଳିଲା ରେ, ବାହାର ପଟୁ ଗଳିଲା ରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ହାଏ। ଆଜି ପୁଣି ମାଛ ଧରିବାକୁ ବାହାରିଲୁ। ସଣ୍ଡେ ଆଜି। ବହୁତ ସକାଳୁ ସକାଳୁ ବାହାରିଛି। ଜଙ୍ଗଲରେ ବୁଲି ବୁଲିକି ହତାଶ। ସବୁଆଡ଼େ ବହୁତ ଆଡ଼େ ବୁଲା ହେଲାଣି। ବର୍ତ୍ତମାନ କାଇ ଅଣ୍ଡା ଖୋଜା ହେଉଛି ବର୍ତ୍ତମାନ ମାଛ ଧରିବାକୁ ଯିବା ପାଇଁ। କିନ୍ତୁ ମାଛ ତ ଯାହା ପଡ଼ିବେ ପଡ଼ିବେ, ମାଛ ଧରିବା ପୂର୍ବରୁ ଯେଉଁ ପନିସମେଣ୍ଟଟା ମିଳୁଛି ଜଙ୍ଗଲରେ ବୁଲିବାକୁ, ମାନେ ଆପଣ ଦେଖନ୍ତୁ, ମୋ ଗୋଡ଼ ତଳେ କେତେ ପାଣି ଦେଖନ୍ତୁ। ସେଥିରେ ବି କାଇ ଅଣ୍ଡା ଝଡ଼ା ହେଉଛି। ଖୋଜା ଚାଲିଛି କାଇ ଅଣ୍ଡା, ଦେଖାଯାଉ କ'ଣ ମିଳୁଛି। ମୁଁ ଏଇଠି ଗୋଟେ ବଡ଼ ଭରାଟା ଦେଖିଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସାୟଦ ସେଥିରେ ବାହାରିବେ। ଦେଖନ୍ତୁ, ଏଇ କାଇ ଭରାଟା ସେଠି ହେଇଛି, ଦେଖିପାରୁଛନ୍ତି ନା? ଏଇଥିରୁ ଯାହା ବାହାରିବ ଯୋଡ଼େ ଆଉ ନେଇକି ଯିବା। ଆଜି ୱାନ୍ ଡେ ଟିକେଟ୍ ହେଇଛି, 200 ଟଙ୍କା ହେଇଛି ଆଜି। ଦେଖିବା କ'ଣ ମାଛ ପଡ଼ୁଛନ୍ତି। ହବ ଗେମ୍ ଷ୍ଟାର୍ଟ ହବ 8ଟାରେ, ତାପରେ ଦେଖିବା କ'ଣ ମାଛ ହେଉଛି। ସନ୍ତୋଷ ଭାଇ ସେଠି ଝାଡ଼ିବାରେ କାଇ ଅଣ୍ଡା ଲାଗିଛନ୍ତି, ମୁଁ ଏଠି ଖୋଜିବାରେ ଲାଗିଛି। ଦେଖାଯାଉ କ'ଣ ହେଉଛି। ଆଉ ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଗୋଟେ ଭଲ ବେଷ୍ଟ ଗ୍ରାଉଣ୍ଡ ବାଇଟ୍ ଏବେ ତିଆରି କରିଛି, ଯେଉଁଟାକି ରେଜଲ୍ଟ ବହୁତ ବଢ଼ିଆ ଦେଉଛି, ମାନେ ସମସ୍ତଙ୍କ ଠାରୁ ଭଲ ଦେଉଛି। କାହିଁକିନା କାଲି ନେକ୍ସଟ ଯେଉଁ ପୂର୍ବ ଫିସିଂ ହେଇଥିଲା, ଛୁଟିରେ ଶନିବାର ଛୁଟି ଥିଲା ହେଇଥିଲା, ସେଥିରେ ଗ୍ରାଉଣ୍ଡ ବାଇଟ୍ଟା ବହୁତ ବଢ଼ିଆ କାମ କରିଥିଲା। ଲୋକ 3 ଖଣ୍ଡ 4 ଖଣ୍ଡ ମାରିଲା ବେଳକୁ ମୁଁ 30-35 ଖଣ୍ଡ ମାଛ ମାରିଥିଲି। ସବୁ ବଡ଼ ସାଇଜ୍ ରୋହି ମିଟିକାଳ ଖାଉଥିଲେ। ତ ଆପଣଙ୍କୁ ମୁଁ ସେ ଭିଡ଼ିଓଟା ବି କରିକି ଦେଖେଇବି। ତା ଦେହରେ କେତେଟା ଏକ୍ସଟ୍ରା ମସଲା ବି ୟୁଜ୍ କରିଛି, ଯେଉଁଟାକି ଆପଣ ଚାହିଁଲେ ୟୁଜ୍ କରିପାରିବେ। ଆଉ ଆପଣଙ୍କୁ ତାର ଫଟୋ ଆଉ ତାର କେମିତି ତାକୁ ଇନଗ୍ରିଡ଼ିଏଣ୍ଟଟା କେମିତି ୟୁଜ୍ ହେଉଛି, କେଉଁ ଷ୍ଟାଇଲରେ ପକିଆ ଯାଉଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଆଜି ଦେଖିବା କାଇ ଅଣ୍ଡା କେମିତି ଝଡ଼ା ହେଉଛି, ଆପଣମାନେ ଟିକେ ଦେଖନ୍ତୁ। ଦେଖନ୍ତୁ, ସନ୍ତୋଷ ଭାଇ ବର୍ତ୍ତମାନ କାଇ ଅଣ୍ଡା ଫଣ୍ଡା ଡବା ଫବା ଧରି କ'ଣ ସବୁ ସକାଳୁ ବୁଲିଲାଣି। ଆମେ ଦୁଇ ଭାଇ ଯାକ ବୁଲି ବୁଲିକି ହତାଶେ। ଦେଖନ୍ତୁ, ଏଇ ଅବସ୍ଥାରେ ସକାଳୁ କାମ ହେଉଛି। ଦେଖିବା ଆଜି କ'ଣ ହେଉଛି। ଗଳିଲା ରେ, ଗଳିଲା ରେ, ଗଳିଲା ରେ, ବାହାର ପଟୁ ଗଳିଲା ରେ। ଧୀରେ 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 ଧୀରେ। ଓ, ଏଇଥିରୁ ମାଲ ଯୋଡ଼େ ବାହାରିଲା। ଧୀରେ ଧୀରେ। ପୁରା ଧୀରେ ଧୀରେ ହେଲା। ସବୁ ତ ସେଇ ଗୋଟିଏ କଣାରେ ଗଳୁ। ସାରୁ ପତ୍ର ନେବାକୁ ପଡ଼ିବ ବୋଧେ। ହେ ପଛୁଆରେ ଦେଖି ମାଲ କି ଜାଗା ହେଲା। ଦେଖରେ, ଦେଖାରେ, ଦେଖାରେ ଟିକେ। ଅଧ କିଲୋ ଭଳିଆ ମାଲ ଅଛି। ଓହୋ, ଖାଇଗଲେ, ଖାଇ।